ଫ୍ରେଣ୍ଡସ୍, ଆମେମାନେ ଏମିତି କିଛି ଜିନିଷ, ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ବେଶୀ କିଛି ଜାଣିନଥାନ୍ତି। କିନ୍ତୁ ଆଜିକାଲି ଆମେ ପ୍ରାୟ ଜାଣୁ ସୋସିଆଲ ମିଡ଼ିଆ ଆଣ୍ଡ ସେଲିବ୍ରିଟି, ବେକାର ଭିଡ଼ିଓ, ଫାଲତୁ ସିନେମା, ଯାହା ଆମର ଜୀବନକୁ ଆଜି ବର୍ବାଦ କରିଦେଇଛି। କିନ୍ତୁ ଆମେ ଆମର ଭାରତର ଏ ମାନବ ସଭ୍ୟତାର ଏକ ଫାଉଣ୍ଡେସନ୍ ନଲେଜ ଅଫ୍ ଲାଇଫ୍ ବିଷୟରେ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମର ଶରୀରରେ କ୍ରିଏଟିଭ୍ ଏନର୍ଜି ବା ବୀର୍ଯ୍ୟ କିପରି ପ୍ରସ୍ତୁତ ହୋଇଥାଏ ଏବଂ ଏହାର ମହତ୍ତ୍ୱ କ'ଣ। ବୀର୍ଯ୍ୟ ବା ବ୍ରହ୍ମ ଶରୀରର ମୂଲ୍ୟବାନ ଧାତୁ। ଏହାର ପ୍ରସ୍ତୁତି ପ୍ରକ୍ରିୟା ସୁଦୀର୍ଘ। ସେଥିପାଇଁ ସୁଶ୍ରୁତାଚାର୍ଯ୍ୟ ଲେଖିଛନ୍ତି, ରସାଦ୍ରକ୍ତଂ ତତୋ ମାଂସଂ ମାଂସଂ ମେଦଃ ପ୍ରଜାୟତେ ମେଦସ୍ୟାସ୍ଥି ତତୋ ମଜଃ ମଜଃ ଶୁକ୍ର ସମ୍ଭବ। ଯେଉଁ ଭୋଜନ ହଜମ ହୁଏ, ସେଥିରୁ ପ୍ରଥମେ ରସ ପ୍ରସ୍ତୁତ ହୋଇଥାଏ। 5 ଦିନ ପର୍ଯ୍ୟନ୍ତ ସିଦ୍ଧ ହେବା ପରେ ତାହା ରକ୍ତରେ ପରିଣତ ହୋଇଥାଏ। 5 5 ଦିନ ବ୍ୟବଧାନରେ ମାଂସ, ମେଦ, ଅସ୍ଥି, ମଜ୍ଜା ହୋଇ ପରିଶେଷରେ ବୀର୍ଯ୍ୟ ପ୍ରସ୍ତୁତ ହୋଇଥାଏ। ସ୍ତ୍ରୀମାନଙ୍କଠାରେ ଯେଉଁ ଧାତୁ ତିଆରି ହୋଇଥାଏ, ତାହାକୁ ରଜ କହନ୍ତି। ଏହିପରି ବୀର୍ଯ୍ୟ ପ୍ରସ୍ତୁତି ନିମନ୍ତେ ପ୍ରାୟ 30 ଦିନ ଏବଂ 4 ଘଣ୍ଟା ଲାଗିଯାଏ। ବୈଜ୍ଞାନିକମାନେ କହନ୍ତି, 32 କିଲୋଗ୍ରାମ ଭୋଜନରୁ 800 ଗ୍ରାମ ରକ୍ତ ତିଆରି ହୋଇଥାଏ ଏବଂ 800 ଗ୍ରାମ ରକ୍ତରୁ ପ୍ରାୟ 20 ଗ୍ରାମ ବୀର୍ଯ୍ୟ ପ୍ରସ୍ତୁତ ହୋଇଥାଏ। ଏହି କ୍ରିଏଟିଭ୍ ଏନର୍ଜି ବା ବୀର୍ଯ୍ୟ ଶକ୍ତି ସଂଯମ କରିବା ଦ୍ୱାରା ଶରୀରରେ ଅଦ୍ଭୁତ ଆକର୍ଷକ ଶକ୍ତି ଉତ୍ପନ୍ନ ହୋଇଥାଏ, ଯାହାକୁ ପ୍ରାଚୀନ ବୈଦ୍ୟ ଧନ୍ୱନ୍ତରୀ ଓଜ କହିଛନ୍ତି। ଏହି ଓଜ ମନୁଷ୍ୟକୁ ପରମ ଲାଭ, ଆତ୍ମଦର୍ଶନ କରାଇବାରେ ସହାୟକ ହୋଇଥାଏ। ଆପଣ ଯଦି କେବେ ମଧ୍ୟ କାହା ଜୀବନରେ କିଛି ବିଶେଷତା, ଓଜସ୍ୱୀ ଚେହେରା, ବାଣୀରେ ଗାମ୍ଭୀର୍ଯ୍ୟତା, ଉତ୍ସାହପୂର୍ଣ୍ଣ କାର୍ଯ୍ୟକୁଶଳତା ଦେଖିବାକୁ ପାଆନ୍ତି, ତେବେ ବୁଝି ନିଅନ୍ତୁ ଯେ ତାହା ବୀର୍ଯ୍ୟରକ୍ଷଣ ହିଁ ଚମତ୍କାର। ଯଦି ଜଣେ ସୁସ୍ଥ ମନୁଷ୍ୟ ଦିନରେ 800 ଗ୍ରାମ ହିସାବରେ 40 ଦିନରେ 32 କିଲୋଗ୍ରାମ ଭୋଜନ କରେ, ତେବେ ସେଥିରୁ 20 ଗ୍ରାମ ବୀର୍ଯ୍ୟ ପ୍ରସ୍ତୁତ ହେବ। ମାସକୁ ପ୍ରାୟ 15 ଗ୍ରାମ ବୀର୍ଯ୍ୟ ପ୍ରସ୍ତୁତ ହୁଏ। ଆଉ ଥରେ ମୈଥୁନରେ 15 ଗ୍ରାମ ବା ତାଠାରୁ କିଛି ଅଧିକ ବୀର୍ଯ୍ୟ ଖର୍ଚ୍ଚ ହୋଇଯାଇଥାଏ। କ୍ରିଏଟିଭ୍ ଏନର୍ଜି ବା ବୀର୍ଯ୍ୟ ଶକ୍ତି କେବେ ମଧ୍ୟ ପାଚନ ହୋଇନଥାଏ। ଖାଦ୍ୟର ପାଚନ ହୋଇଥାଏ, ରସର ପାଚନ ହୋଇଥାଏ, ମଜ୍ଜାର ପାଚନ ହୋଇଥାଏ, ରକ୍ତର ପାଚନ ହୋଇଥାଏ। ଏହି ରକ୍ତ, ମଜ୍ଜା, ରସ, ଖାଦ୍ୟ ପରିଶେଷରେ ବୀର୍ଯ୍ୟ ଶକ୍ତିରେ ପ୍ରସ୍ତୁତ ହୋଇଥାଏ। କିନ୍ତୁ ଏହି କ୍ରିଏଟିଭ୍ ଏନର୍ଜି ବା ବୀର୍ଯ୍ୟ ଶକ୍ତିର ପାଚନ କେବେ ମଧ୍ୟ ହୋଇନଥାଏ। ଏହା କେବଳ ଦୀର୍ଘ ଦିନ ପରେ ଓଜରେ ପରିଣତ ହୋଇଥାଏ। ଏହି ଓଜ ଶକ୍ତି ଶରୀରର ତେଜ, ବଳ ଏବଂ ମହାନ ଶକ୍ତି ହୋଇ ଦେଖାଦେଇଥାଏ। ଏହା ଶରୀରରେ ଅଧିକ ହେବା ଦ୍ୱାରା ଶତ୍ରୁ ପ୍ରତି ଭୟ ଲାଗିନଥାଏ, ବିଲକ୍ଷଣ ବୁଦ୍ଧି ଏବଂ ନିର୍ଭୟତା ପ୍ରାପ୍ତ ହୋଇଥାଏ। ସବୁବେଳେ ମୁଖରେ ପ୍ରସନ୍ନତା ଏବଂ ବାଣୀରେ ଗାମ୍ଭୀର୍ଯ୍ୟତା ଦେଖାଦେଇଥାଏ। ଏହାର ବିପରୀତ ହେଲେ ଜୀବନରେ ଡର, ଭୟ, ନପୁଂସକତା ଏବଂ ଚିନ୍ତାଗ୍ରସ୍ତ ହେବାର ସ୍ୱଭାବ ଦେଖାଦେଇଥାଏ। ତ friends, we all will take an oath to take brahmacharya. ଆଜିଠୁ ଆମେ ସଂକଳ୍ପ କରିବା, ଯଥାସମ୍ଭବ ବ୍ରହ୍ମଚର୍ଯ୍ୟ ପାଳନ କରିବା, କାରଣ ବେକାର ଚିତ୍ର, ଚଳଚ୍ଚିତ୍ର ଆମର ଜୀବନକୁ ଉଜାଡ଼ି ଦେଲା। କିନ୍ତୁ ବ୍ରହ୍ମଚର୍ଯ୍ୟର ଜ୍ଞାନ ଏବଂ ଏହି ବୀର୍ଯ୍ୟଶକ୍ତି ବିଷୟରେ ଜାଣିବା ପରେ, ଏହାର ପ୍ରସ୍ତୁତି ବିଷୟରେ ଜାଣିବା ପରେ ଆମେ ସତର୍କ ରହିବା। ଆମର ଜୀବନକୁ ଏକ ଭଲ ଚରିତ୍ର, ସୁନ୍ଦର ସ୍ୱାସ୍ଥ୍ୟ ସହିତ ଗଢ଼ି ତୋଳିବା। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ।